ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅସ୍ତରଙ୍ଗରେ ଗଜଲକ୍ଷ୍ମୀ ପୂଜା। ଅସ୍ତରଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ରବିବାର ଦିନ ମହାସମାରୋହରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅସ୍ତରଙ୍ଗ ବଜାରର ସର୍ବପୁରାତନ ଅନୁଷ୍ଠାନ ଲକ୍ଷ୍ମୀ କ୍ଲବ ତରଫରୁ ମହାସମାରୋହରେ ପୂଜା ତଥା ବିଧି ଅନୁଷ୍ଠିତ ହେବା ସହିତ ଶହ ଶହ ଭକ୍ତମାନେ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଲାଭ କରିବା ସଙ୍ଗେ ସଙ୍ଗେ ପ୍ରସାଦ ସେବନ କରିଥିଲେ। ସେହିପରି କଣମଣ, ଗୁଣ୍ଟଳବା, କୁସୁମ୍ବର, ପାଟଳଦା ନଗର, ଆଳସାହି, ନଈଗୁଆଁ ଆଦି ଗ୍ରାମମାନଙ୍କରେ ମଧ୍ୟ ମାଙ୍କର ପୂଜା ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହିସବୁ ପୂଜା ମଣ୍ଡପ ଦେଖିବା ପାଇଁ ସନ୍ଧ୍ୟାରେ ବ୍ୟାପକ ଭକ୍ତଙ୍କ ଗହଳି ହୋଇଥିବାର ଦେଖିବାକୁ ମିଳିଥିଲା। ମା ଲକ୍ଷ୍ମୀ ପୂଜା ମଣ୍ଡପରେ ଭୀମସେନ ବିଶ୍ୱାଳ, ପ୍ରମୋଦ ଦାସ, ମୁନା ଦାସ, ଚିନ୍ମୟ ସ୍ୱାଇଁ, ଗୁଣ୍ଟଳବା ପୂଜା ମଣ୍ଡପରେ ଶୋଭାକର ବେହେରା, କଣମଣ ଠାରେ ସୁଦର୍ଶନ ନାୟକ ଆଦି ବହୁ କର୍ମକର୍ତ୍ତା ପୂଜା ମଣ୍ଡପ ପରିଚାଳନା କରିଥିବାର ଦେଖିବାକୁ ମିଳିଛି।
କୃପା ମାତା ଭୁବନେଶ୍ୱରୀ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।